ରାମ୍ଫ ପଡ଼ିଆରେ ନିର୍ମାଣ ଚାଲିଥିବା ଆଦର୍ଶ ବିଦ୍ୟାଳୟ ଶେଷ ହେବା ପୂର୍ବରୁ ପାଚେରୀ ଭୁଶୁଡ଼ି ପଡ଼ିବା ନେଇ ଚର୍ଚ୍ଚା। ପୁଣି ନିମ୍ନମାନର କାର୍ଯ୍ୟକୁ ନେଇ ଚର୍ଚ୍ଚାରେ ଠିକାଦାର ଓ ଯନ୍ତ୍ରୀ। ସିମୁଳିଆରେ 5ଟି ବାଟବଣା କି? କେବେ ହେବ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ରାଜ୍ୟରେ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ପ୍ରତିଷ୍ଠା ହୋଇଥିବା ସ୍କୁଲରେ ଇଂରାଜୀ ବିଭାଗ ପ୍ରତି ଅଧିକ ଗୁରୁତ୍ୱ ଦିଆଯିବା ବ୍ୟବସ୍ଥା ରହିଛି। ରାଜ୍ୟ ସରକାରଙ୍କର ଏକ ସ୍ୱୟଂଶାସିତ ସଂସ୍ଥା ଓ ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଏହାକୁ ପରିଚାଳନା କରାଯାଇଛି। ମାତ୍ର ସିମୁଳିଆ ବ୍ଲକ ରାମ୍ଫ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ନ ହେଉଣୁ ପାଚେରୀ ଭୁଶୁଡ଼ି ଯାଇଛି। ଫଳରେ ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ଦେଖାଦେଇଛି। ସରକାରଙ୍କ ଆଦର୍ଶ ବିଦ୍ୟାଳୟଟି ବାଉରିପଦା ପଞ୍ଚାୟତର ରାମ୍ଫ ଗ୍ରାମ ପଡ଼ିଆରେ ନିର୍ମାଣ ଚାଲିଥିବା ଯୋଗୁଁ ବିଦ୍ୟାଳୟଟି ରଘୁନାରାୟଣ ହାଇସ୍କୁଲ ପରିସରରେ ଥିବା ପରିତ୍ୟକ୍ତ ଗୃହରେ ଚାଲୁଛି। ଆଦର୍ଶ ବିଦ୍ୟାଳୟ ଗୃହ ଓ ପାଚେରୀ କାର୍ଯ୍ୟ 2021 ମସିହାରେ ଠିକାଦାର ଭାବେ ବାବାଜୀ ମହାଙ୍କୁଡ଼ କାର୍ଯ୍ୟ କରୁଛନ୍ତି। ହେଲେ ନିମ୍ନମାନର କାମ ହେଉଥିବା ଯୋଗୁଁ ପାଚେରୀ ଭୁଶୁଡ଼ି ପଡୁଥିବା ସବୁଠି ଚର୍ଚ୍ଚା ଏବେ ଜୋର ଧରିଛି। ପରେ ଅଞ୍ଚଳବାସୀ ସମିତି ସଭ୍ୟ ଗଜେନ୍ଦ୍ର ସେଠୀ ଅଭିଯୋଗ କରିଛନ୍ତି। ଗତକାଲି ପଶ୍ଚିମା ଝଡ଼ରେ ଝିପିଝିପି ବର୍ଷାରେ ବିଦ୍ୟାଳୟ ସମ୍ମୁଖ ଫାଟକ ନିକଟରେ ଥିବା ପାଚେରୀଟି ଭୁଶୁଡ଼ି ପଡ଼ିଥିଲା। ଆଜି ଜନଶୁଣାଣିରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ଆସିବାରୁ ଘଟଣାସ୍ଥଳକୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପିଡି ଏବଂ ଅନ୍ୟ ଅଧିକାରୀମାନେ ପହଞ୍ଚି ତଦନ୍ତ କରିବା ସହ ଜିଲ୍ଲାପାଳ ପ୍ରତ୍ୟେକ ରୁମ୍ ବୁଲି ଦେଖିଥିଲେ। ପରେ ସଠିକ୍ ଭାବେ ତଦନ୍ତ ନ ହେବା ଯାଏଁ କାର୍ଯ୍ୟ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ମୋ ନାଁ ହରିଶଙ୍କର ନାୟକ, ମୁଁ ଆନନ୍ଦପୁର ଜିପିର PS member.
ଏଇ ଯୋଉ ଆଦର୍ଶ ବିଦ୍ୟାଳୟ କାମ ଚାଲିଥିଲା, ଯୋଉ ତାର ଯୋଉ ୱାଲ୍ ଗୁଡ଼ାକ କିନ୍ତୁ ଖସି ପଡ଼ିଛି ଯୋଉ ସାମାନ୍ୟ ବର୍ଷା ହେବା, କ'ଣ କହିବେ ସେ ନେଇକି?
ଆଜ୍ଞା, ମୁଁ ତ ଆପଣ ଯାହା ଦେଖୁଛନ୍ତି, ଗଣମାଧ୍ୟମ ଆପଣ ଯାହା ଦେଖୁଛନ୍ତି, ମୁଁ ବି ସେୟା ଦେଖୁଛି। ମୁଁ ବ୍ଲକରେ ଶୁଣିବାକୁ ପାଇଲି, କଲେକ୍ଟର ଆଜି ଆସିଥିଲେ, ତାଙ୍କ ପାଖରେ ଗ୍ରିଭେନ୍ସ ମଧ୍ୟ ଯାଇଛି ଏବଂ ମୁଁ ଦେଖିଲି ଯେ ପ୍ରକୃତରେ ଯଦି ଏ ସାମାନ୍ୟ ବର୍ଷାରେ ୱାଲ୍ ଭାଙ୍ଗି ପଡ଼ୁଛି, ତାହେଲେ ଏ ଏରିଆ ଆମର ବନ୍ୟା ପ୍ରବଣ ଏରିଆ। ତ ଏଠି ଯଦି ବନ୍ୟା ହେବ, ତାହେଲେ ବିଲ୍ଡିଂର ଅବସ୍ଥା କ'ଣ ହେଇଥିବ? ସେ ନିଶ୍ଚୟ ଭାଙ୍ଗି ପଡ଼ିବ। ପିଲାମାନଙ୍କ ଭବିଷ୍ୟତ କ'ଣ ଏଥିରେ ଅନ୍ଧାରରେ ପେଲିଦେବା ଭଳି ମୋତେ ଲାଗୁଛି। ତେଣୁ ଆମର ଓଡ଼ିଶା ସରକାରଙ୍କର ଯେଉଁ ଆଦର୍ଶ ସ୍କୁଲ, ଆଦର୍ଶ ପିଲାମାନେ ଆଦର୍ଶ ହେଇ ଗଢ଼ି ଉଠିବା ଯେପରି ତାଙ୍କର ଚିନ୍ତାଧାରା ଥିଲା, ତା ଏଇଠି ହିଁ ମଳିନ ପଡ଼ିଯିବ। ମୁଁ ଆଶା କରୁଛି ଏ ପିଲାମାନେ ବସିବା ପୂର୍ବରୁ ସରକାରଙ୍କୁ ଟିକେ ଅନୁରୋଧ କରୁଛି, ପ୍ରଶାସନ ଲଗାଇ ଏହାର କେଉଁ ମାନରେ ତିଆରି ହେଇଛି ତାର ମାନ ନିର୍ଣ୍ଣୟ କରନ୍ତୁ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।